ଦେଖ ତୋ ଦୁର୍ଗା ରୂପ ଦେଖ।
ଏ ରୁଦ୍ର, ରେ ଗୋଟେ ଅବଳା ଉପରେ ଅତ୍ୟାଚାର କରି ନିଜକୁ ଶକ୍ତିବାନ ଦେଖାଉଛୁ, ତ ଶେର ପୁରିଲାଣି ରେ, ମରିବୁ ତୁ।
ମତେ ନୀତିବାଣୀ ଶୁଣଉଛୁ ସୂର୍ଯ୍ୟ ପ୍ରତାପ, ନୀତିବାଣୀ? ଆଜି ତୋରି ଆଖି ସାମ୍ନାରେ ଏଇଟାକୁ ମାରୁ ମାରୁ ମୁଁ ମାରିଦେବି।
ଏ ରୁଦ୍ର, ମାର ରେ। ଏ ରୁଦ୍ର, ଏ ତୁ ଭୁଲି ଯାଉଛୁ, ଦ୍ରୌପଦୀ ଉପରେ ଅତ୍ୟାଚାର କରି ଦୁଃଶାସନ ଦୁର୍ଯ୍ୟୋଧନ ମୁକ୍ତି ପାଇନଥିଲେ, ମରିଥିଲେ ସେ। ତୁ ସେମିତି ମରିବୁ ରେ, ମରିବୁ ତୁ।
ଭାଇ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ।
ସେଇଟା ତ କଣ ବଞ୍ଚାଇବ? ସେଇଟା ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋଟେ ମୁସାଫିର। ତୋତେ ଆଜି ମରୁ ମରୁ ମାରିଦେବି।
ହଁ, ସିଏ ମତେ ବଞ୍ଚେଇବେ, ବଞ୍ଚେଇବେ ସିଏ ମତେ। ହେ ସୂର୍ଯ୍ୟ, ତମେ କଳା ବାଦଲ ତ ଲୁଚି ଯାଅନି କି କଳା ବାଦଲ ତମକୁ ଲୁଚେଇ ପାରିବନି। ତୁମେ କଳା ବାଦଲ ଲୁଚି ଯାଅ, ଏ ଦୁନିଆକୁ ଅନ୍ଧାର ମାଡ଼ି ଆସିବ। ଏ ଦୁନିଆକୁ ଅନ୍ଧାର ମାଡ଼ି ଆସିଲେ ପାପୀମାନଙ୍କର ପାପ ହାର ବଢି ବଢି ଚାଲିବ। ଆମର ଭଳି ନିରୀହ ନାରୀମାନେ ସେ ପାପୀମାନଙ୍କର ଶିକାର ହେବେ। ତୁମେ ଯେ ସତ୍ୟ, ତୁମେ ଯେ ଶିବ, ତୁମେ ଯେ ସୁନ୍ଦର, ତମେ ଜ୍ୟୋତି ପ୍ରକଟ କର, ପ୍ରକଟ କର ସୂର୍ଯ୍ୟ ପ୍ରତାପ, ପ୍ରକଟ କର।
ଭାଇ ନୁହେଁ ମା, ମତେ ସୂର୍ଯ୍ୟ ବୋଲି ଡାକ ମା। ଏ ବୁଢ଼ା ପୁଅଟାକୁ ସୂର୍ଯ୍ୟ ବୋଲି ଡାକ। କି ଶାନ୍ତି! ଗୋଟାଏ ଯୁଗର ଅନ୍ତ, ଅନନ୍ତ ଯୁଗର ପ୍ରାରମ୍ଭ। ଗୋଟାଏ ପୃଥିବୀ ଶେଷ, ନୂଆ ପୃଥିବୀ ଆରମ୍ଭ। ଏ ମା, ଏ ପୃଥିବୀରୁ ପାପୀମାନଙ୍କ ବିନାଶ ପରେ ତମେ କେମିତି ଅଛ ମା? ତମେ କେମିତି
ଏଇଟା ଥିଲା ମୋ ଜୀବନର କାହାଣୀ। ତମେ ତ ସବୁ ଶୁଣିଲ, ହେଲେ ତମେ ମତେ ଗୋଟେ କଥା କୁହ, ମୁଁ ତ ତମକୁ ଏତେ ଭଲ ପାଉଥିଲି, ହେଲେ ତମେ ମୋ ସାଙ୍ଗେ ପ୍ରତାରଣା କଲ କାହିଁକି? କାହିଁକି କଲ ତମେ?
କାହିଁକି ନା ମୁଁ ତମର ଅମଙ୍ଗଳ ଚାହୁଁନଥିଲି। ମୁଁ।
ତମେ ମତେ ବାହା ହେଇ ବିଧବା ହୁଅ।
କହିଲେ?
ମତେ ବ୍ଲଡ କ୍ୟାନ୍ସର। ମୁଁ ବଞ୍ଚିବିନି।